ବୁଆ ଗୋ, ଇ 2 ଦିନ ହେଲା ଯେନ୍ ଥଣ୍ଡା କରୁଛେ, ଥଣ୍ଡା ନେଇ ସେ ଥଣ୍ଡା ରେ ବୁଆ, ଇଟା ଏର୍ରା ଥଣ୍ଡା ବାହାରିଛେ। ସକାଳ ବିଲିଆ ମହାନ ମୁସ୍କୁଲ। ସେ ଯୁଗେ ବଣିଆ ଥିଲା ଆଜ୍ଞା, ଜୁଏ ଖଣେ ଧରାଲେ ହାୟ କର ତାପୁଥିଲୁ। ଇ ଯେନ୍ ଦିନୁ ଇ ମୋଦି ସରକାର ନେଇ ଆସିଲେ କେଁ, ଇ ଉଜ୍ଜଲା ଗ୍ୟାସ୍ ଗୁଟେ ଗୁଟେ ଦେବାକେ ଲୋକମାନେ ଜୁଏ ଅଙ୍ଗରା ସବୁ ପାସରି ହଉଚେତ ନା। ଏବେ ଆପଣ ଆଡ଼େ କେନ୍ତା ଥଣ୍ଡା ଲାଗୁଛେ ଆଜ୍ଞା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆମର କଳାହାଣ୍ଡି ଜିଲ୍ଲା ତ ମହାନ ମୁସ୍କୁଲ ଲାଗିଯାଉଛେ ମା ବେଡ଼ା ହେଇଯିବ। ସକାଳ ପାଇଲେ ପାଏନ୍ ଫୁଟେ ଗାଧସି ବୋଲେ ଖାଲି ମୁଡ଼େ ଖାଲି ଝିଟି ହେଇକରି ଭାଗିଆବା ଗୋଟେ ଲୋକ। କଦରିଆ ମନୁଷ ତ ପୁରା ପାଏନ୍ ଏଖା ନାଇଁ ଗାଧେ ଆଜ୍ଞା। ଆଉ ସେଥିଲାଗି କହେସନ୍ ପରେ, ନସ ବୁଡ଼ୋ ଗାଁକେ ନିନ୍ଦା, ରୁଗା ବୁଥା ପାଏନ୍କେ ନିନ୍ଦା ବୋଲସନ୍ ଆଜ୍ଞା। ରୁଗା ବଥା ପାଏନ୍କେ ନିନ୍ଦା କେନ୍ତା? ସେ ଦେଖିଲା ବୋଲେ ନେଇ ଏମକା ଗାଁର ପାଏନ୍ ଖରାପଟା, ସେ ଗାଁର ପାଏନ୍ ଗାଧଲି ଯେ ମକେ ଖୁଜୁରି ହେଲା ବଡ଼ବା। ନସଉ ବୁଡ଼ୋ ହେ ଗାଁର ଲୋକ ବୋ ଖୁବ୍ ତୁଡ଼େ ଖରାପ ହେ, ନେଇ କହନା ରେ ଭେଇ ତାର କଥା ବୋଲବେ। ଠିକ୍ ସେ ଭଲିଆ ସରକାର କାଇଁ କରୁଛନ୍ ଏବେ ଯେନ୍ଟାକି ପିଏମ୍ କିଷାନ ପୋର୍ଟାଲକେ ଏବେ ଅପଡେଟ୍ କରାତେଲ ନଉଛନ୍ ଆଜ୍ଞା। ଆର୍ ନେଇ କହେସନ୍ କେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଲେ ତାହା ଜାଣି। ସତ୍ କଥା ବି, ଜଣେ ଲୋକ ଘନା ଫାଟଲେ ଏକା ସେ ଜାନସି ଆଜ୍ଞା। ନାଇଁ କହେସନ୍ କେଁ, ଗୋଟେ ଲୋକକେ ଝାଡ଼ା ଲାଗଲେ ଏକା ସେ ଗୁଛା ଡଗରାବା, ଗୁଛା କେନେ ଅଛେ ମୁଇଁ ଝାଡ଼ା ଯିମି ବଲବା। ଠିକ୍ ସେ ଭଲିଆ ଆଜ୍ଞା ସରକାର କାଇଁ କରୁଛନ୍ ଏବେ ପୋର୍ଟାଲଟା ଅପଡେଟ୍ କରୁଛନ୍। ଚାଷୀ ଭାଇ ମାନଙ୍କର ଲାଗି ଆମେ ବିଭିନ୍ନ ପ୍ରକାର ଅପଡେଟ୍ ବିଷୟରେ କହିକରି ଆସିଛୁଁ ଆଜ୍ଞା, ଇ କାମ କରବ, ସେ କାମ କରବ ବୋଲିକରି। ଆମେ ପିଲାମାନକେ ନେଇ କହିସୁଁ, ଆମର ପିଲା ଛକେ, ବାବୁରେ ପୁତା ବନେ କରି ଯିବୁ ହେଁ ବୁଆ, ରୋଡ଼ ରାସ୍ତା ଦେଖି ଚାହିଁ କରି ଚାଲବୁ ପୁତା, ଗାଡ଼ି ମଟର ହଉଛେ ବୋଲେ ତୋର ଆଁଖ କେଁ ଫୁଟିଛେ, ମୁଇଁ କେଁ ଅନ୍ଧ ହେଲି ନା ଯେ ଦେଖା ନାଇଁ ପାଇବା ବୋଲି କହେସନ୍ ଆଜ୍ଞା ଆଜିକାଲି ପିଲା ଛୁଆମାନେ। ହେଲେ କାଏଁ କରବ, ଯେନ୍ କରସି ବଡ଼ ଦୋଷ ତାକେ ନେଇକରି ବସାସନ୍ ମଦିନେ ଆଜ୍ଞା। ସଭା ଭିତରେ ଫନ୍ଦି ମନକେ ମଦିନେ ବାଟ ହେସି ଆଜ୍ଞା। ଆଜିକାଲି ଛୁଆ ପିଲାକେ ଲୋକ ମନକେ ବି କହି ନାଇଁ ପାର ଭଲ୍ କଥା। ତ ଶିଖ ସେ ଭଳିଆ ଆମେ ଆପଣକେ ବିଭିନ୍ନ ପ୍ରକାର କଥା ବି କହିଛୁଁ ଆଜ୍ଞା, ଇ କାମ କରନ୍ ପ୍ରଭୁ, ସେ କାମ କରନ୍, ନହେଲେ ଏନ୍ତା ହେବା ସେନ୍ତା ହେବା ବୋଲିକରି କହିଥିଲୁ ଆଜ୍ଞା। ହେଲେ କାଏଁ କରବେ, ଆପଣମାନେ ନେଇ ମାନଲେ କାଏଁ କରବେ? ଯେନ୍ ଆଜ୍ଞା ମାନେ ଜାନିଛନ୍ ଆର୍ ଶିଖିଛନ୍, ସେମାନେ ମୂଲ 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 ହସୁଛନ୍ ପାନ୍ ଖାଇଲା ବାଗି। ବନେ କରି ନାଇଁ ହସନ୍ ଆଜ୍ଞା, ଥଣ୍ଡା ଦିନେ ତୁଣ ବେବଲି ଯାଇସି। ମୁଇଁ କାଁଟା କହିବି ଆଜ୍ଞା, ମୋର୍ ଦେହେନେ ଅଛେ ପୁଟେକ ମାଛି, ମୁଇଁ କହୁଛେଁ କଥା ବାଛି ବାଛି। ମାନେ 2 ଦିନ ହେଲା ଇ ପାଏନ୍ ଗାଧବା ଲାଗି ମହାନ ମୁସ୍କିଲ, ସର୍ଦି ଲେସମ୍ ହେଇକରେ ଆଜ୍ଞା। ସେ ଧାନ କଟା କଥା ତ ନାଇଁ କହେବାଟା ବେଟର। ସରକାର ଏବେ ଯେନ୍ ପୋର୍ଟାଲକେ ଅପଡେଟ୍ କରିଛନ୍, ଇଥର କେନ୍ ଚାଷୀ ଭାଇମାନଙ୍କର କାଣା ଅପଡେଟ୍ ଆସିଛେ, ସେ ବିଷୟରେ ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କହିବି ଆଜ୍ଞା, ଯେନ୍ଟାକି ଆପଣ ସୁରୁଖୁରୁରେ ବୁଝିପାରବେ, ଶିଖିପାରବେ, ହସି ପାରବେ, ପିଲା ଛୁଆ କାନ୍ଦୁଛେ ବୋଲେ ବୁଝେଇ ପାରବେ ମୋର ଭିଡ଼ିଓ ଦେଖିକରି ଆଜ୍ଞା। ତ ସେଥିଲାଗି ପହିଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ନାଇଁ କଲେ ବି ଚଲବା, ଏଇ ଭିଡ଼ିଓକେ ସମସ୍ତଙ୍କ ଲାଗି ଟିକେ ସେୟାର ସୁରା କରବେ ଗୋ, ହେତ୍କି ବୋଲୁଛେ ନା ପ୍ରଭୁ। ପହିଲା ଆମେ ଜାନମା ଯେ ଆଜ୍ଞା, ଆମେ ପିଏମ୍ କିଷାନ ଅଫିସିଆଲି ୱେବସାଇଟ୍କେ ଆସିବେ, ଯେନ୍ ମାନେ ନୂଆ କରି ଆବେଦନ କରିଛନ୍ ପହିଲା ସେମାନଙ୍କଟା ଚେକ୍ କର୍ମା, ତାପରେ ବାକି ଲୋକଟା ଆଜ୍ଞା। ଦେଖୁନ୍, ପହିଲା କାଇଁ କରବେ, ଆପଣ ପିଏମ୍ କିଷାନ ୱେବସାଇଟ୍କେ ପଳେଇ ଆସିବେ। ଇନେ ଲେଖା ଅଛି status of self registration farmer CSC farmer ଲେଖିছে। ଇନେ ପହିଲା ଯେନ୍ ମାନେ ନୂଆ କରି ଆବେଦନ କରିଛନ୍ ସେମାନଙ୍କଟା ପହିଲା ଟିକେ ଚେକ୍ କରିଦେମା ଆଜ୍ଞା। ରାମାୟଣ 7 ଦିନ 7 ରାତ ଲାଗିଥିଲା। ଆପଣକେ ପିଏମ୍ କିଷାନ ଦେବା ପତେ ଯେତ୍କି ଯେତ୍କି ଅପଡେଟ୍ ମାନେ ଆସୁଥିବା ଆପଣକେ ଗୁଟେ ଗୁଟେ କରିଦେମି। ଯେନ୍ତା ଆପଣମାନେ ହୋଟେଲକେ ଗଲେ ଚାଖନା ଟିକେ ଆନ୍, ତାପରେ ଗଲା ତରକାରୀ ଟିକେ ଦିଅ ନାଇଁ ବୋଲସନ୍, ଠିକ୍ ସେ ଭଳିଆ ଆପଣକେ ସବୁ ଅପଡେଟ୍ ଦେବି ଆର୍ ସବୁ ଜିନିଷ ମୁଇଁ ଆପଣକେ ଷ୍ଟେପ୍ ବାଇ ଗୋଟେ ଗୋଟେ ବତାବି ଆଜ୍ଞା। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ମାହାଲିଆ ତ କେବେ ନେଇ ଯାଏ। ପହିଲା ଇନେ ଆପଣ ଆଧାର ନମ୍ବର ଦେବେ, ତାପରେ କ୍ୟାପଚା କୋଡ୍ ଦେବେ, ତାପରେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରବେ। ଏନ୍ତା ହିସାବେ ବତାବି, ପିଲା ଛୁଆମାନେ ଯେନ୍ତା କର ମାଷ୍ଟର ମାନେ ବତାସନ୍, ମୁଇଁ ହେନ୍ତା କର ଆପଣକେ ବତାବି। ଦେଖନ୍ ଆଜ୍ଞା, ମୁଇଁ ଯାକଟା ଗୋଟେ ଆପ୍ଲାଏ କରିଥିଲି, ତାଙ୍କଟା ବୋଲେ ଗୋଟେ ଏଇ ଭଳିଆ ଦେଖାଉଛେ। ମାନେ ତାଙ୍କର ଅଛେ, ଦେଖନ୍, ତାଙ୍କର ରିଜନ୍ କାଣା ଅଛେ? ରିଜନ୍ ଅଛେ verify by district and pending for approval state level। ମାନେ ଏଟାର ଅର୍ଥ କାଣା ନା ଆପଣଙ୍କର ଦେଖନ୍, ମୁଇଁ ଆପଣଙ୍କୁ ଜୁମ୍ କରିଦେଉଛେ, ଜୁମ୍ କଲେ ଆପଣଙ୍କ ଲାଗି ଜାଣବା ଲାଗି ଆଉ ଟିକେ ସୁବିଧା ହେବା। ଯେନ୍ଟାକି ଇନେ ସାଫ ସାଫ ମେନସନ୍ କରାହେଇଛେ ଯେ ତାଙ୍କରଟା verify district level already clear ହେଇଯାଇଛେ। ତାପରେ ପେଣ୍ଡିଂ ରହିଛେ କେନେ ନା ଷ୍ଟେଟ୍ ଲେବୁଲ୍ରେ ପେଣ୍ଡିଂ ଅଛେ। ଯଦି ଆପଣଙ୍କର ଏଇ ଭଳିଆ ଯଦି ଦେଖଉଛେ ବୋଇଲେ ଆଜ୍ଞା, ଆପଣମାନେ କାଏଁ କରବେ? କାର୍ତ୍ତିକ ପୁନି ତ ଗଲା ନା, ଏବେ ଯେନ୍ ଗୁରୁବାର ବ୍ରତ ଚାଲିଛେ, ଇ ଗୁରୁବାର ଦିନେ ଯାଇକରି ଆପଣମାନେ ବୁଡ଼ବୁଡ଼ା ଟିକେ ଦେବେ, ମାନେ ଆପଣକେ ଟୋଟାଲ୍ ପଇସା ନେଇ ମିଲେ ଆଜ୍ଞା। ଇଟା କମ୍ପ୍ଲିଟ୍ ହେଲା ପରେ ଏକା ଆପଣକେ ପଇସା ମିଲବା, ନେଇ ହେଲେ ଆପଣକେ ଟୋଟାଲ୍ ପଇସା ଟୋଟାଲ୍ ସେ ନାଁ ଗାଁ ଛାଡ଼ି ଦିଅନ୍ ଆର୍ ଏଇ ପଇସାକେ ଆଶ ନାଇଁ କରନ୍ ଆଜ୍ଞା।
କାଏଁ କରବେ? ଦେମି ବୋଲେ ଆସ୍ ଆର୍ ମାରମି ବୋଲେ ଡର ଆଜ୍ଞା। ସରକାରକେ କେ ଆମେ ଲାଗ ଦେଇଛୁଁ କେଁ ଯେ ଦେ ନା ବୋଲେ ଦେବା? ତ ସରକାର କାଏଁ କରୁଛନ୍, ଇ ଯେନ୍ ପିଏମ୍ କିଷାନ ଗୁନ୍ଦଲା ଗୁପା ମାନେ କରିଦଉଛନ୍। ଇ ଭଳିଆ ଯେନ୍ ଆପଣଙ୍କର ଦେଖଉଛେ ବୋଲେ ଆପଣ ଟୋଟାଲ୍ ନେଇ ପନ୍ ଆଜ୍ଞା। ଇ କଥା ଗୋଟେ ଆପଣ ସୁର ରଖିଥନ୍। ଯଦି ଆପଣ ରିଜେକ୍ଟ ହେଇଛେ ବୋଲେ ରିସବମିଟ୍ ଅପଲୋଡ଼, ରି ଅପଲୋଡ଼ରେ ଯେନ୍ଟାକି ଆପଣମାନେ ଅପଡେଟ୍ କରିଦେଲେ ଆଉ ଥରେ ଆପଣଙ୍କର ହେଇଯିବା ଆଜ୍ଞା। ଆସନ୍, ମୁଇଁ ଦେଖେଇ ଦଉଛେ ଆଉ ଥରେ ଆପଣକେ। ଆପଣଙ୍କର ଡକୁମେଣ୍ଟର ପ୍ରୋବ୍ଲେମ୍ ଅଛେ ବୋଲେ ସେମାନେ କାଏଁ କରବେ? ଏଡିଟ୍ ଅପଡେଟ୍ ସେଲ୍ଫ ରେଜିଷ୍ଟ୍ରେସନ୍। ମନେ ରଖନ୍, ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହୁଛେ, ତେବେ ତାହେଲେ ଏଡିଟ୍ ଅପଡେଟ୍ ସେଲ୍ଫ ରେଜିଷ୍ଟ୍ରେସନରେ ଆସିକରି ଆପଣ ଯେନ୍ଟାକି ଅପଡେଟ୍ କରିଦେବେ। ଆସନ୍, ମତେ ଯେନ୍ ଆଜ୍ଞା ମାନେ ପଠେଇଛନ୍, ତ ତାଙ୍କର କାଁ କାଣା ସବୁ ଅସୁବିଧା ହେଇଛେ, ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଦେଖେଇ ଦଉଛେଁ। ଦେଖିଲେ ଆପଣଙ୍କର ଡାଉଟ୍ ବି କ୍ଲିୟର ହେବା। ଯଦି ଆପଣଙ୍କର ସେ ଭଳିଆ ହେଇଛେ ବୋଲେ ଆପଣ ଏଥର ପିଏମ୍ କିଷାନ 21 ନମ୍ବର ଇନଷ୍ଟଲମେଣ୍ଟ ଟୋଟାଲ୍ ଆପଣକେ ନେଇ ମିଲେ ଆଜ୍ଞା। ଦେଖନ୍, ଏଇ ଭଳିଆ ଆଜ୍ଞା, ସେମାନେ 2024 ମସିହାରେ ଆବେଦନ କରିଛନ୍, 8/9/2024ରେ ଆବେଦନ କରିଛନ୍, କିନ୍ତୁ ଦୁଇଟା ଇନଷ୍ଟଲମେଣ୍ଟ ପଇସା ପେଇଛନ୍। 3 ନମ୍ବର ଇନଷ୍ଟଲମେଣ୍ଟ ବିଲକେ କାଁ ହେଇଛେ ଆଜ୍ଞା, ଟୋଟାଲ ତାଙ୍କରଟା ବନ୍ଦ କରିଦେଇଛେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେବୁଲ୍ ଆଜ୍ଞା। ମନେ ରଖନ୍, third installment payment stop by state and request of district। ମାନେ କିଏ ବନ୍ଦ କରିଛେ ନା ତାଙ୍କର ଡିଷ୍ଟ୍ରିକ୍ଟଟା ଯେହେତୁ ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଲାଗି ତାଙ୍କର ଯେନ୍ଟାକି ବନ୍ଦ କରିଦିଆଯାଇଛେ। ତ ଇନ କାଣା କରବେ? ଇ ଜାଗାରେ ହଉଛେ ବୋଲେ ଆପଣକେ ପ୍ରତ୍ୟେକ ଭିଡ଼ିଓରେ ମୁଇଁ କହୁଛେ ଆଜ୍ଞା, ଆପଣକେ ଜର ହେଲେ ଜଣେ ଲୋକକେ କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଖାଇବା, ପାରାସିଟାମଲ୍ ଖାଇବା ବୋଲେ ତାର ଜର ଛାଡ଼ସି ଆଜ୍ଞା। ଆପଣ କାଁ କରୁଛନ୍? ହେ ଡାଇକ୍ଲୋରୋଫିନ୍ ପ୍ଲସ୍କେ ଆନିକରି ଖାଇବେ ବୋଲେ ଛାଡ଼ବା? ତାପରେ ଗଲା ଭୁଇଲିମ୍ ଆନିକରି ପିଇବେ ବୋଲେ ଛାଡ଼ବା କେ? ନାଇଁ ଛାଡ଼େ, ଖାଲି କିରୁମ୍ ମରବା। ତ ମୁଇଁ ଯେନ୍ କଥା ମାନେ କହୁଛେ, ଆପଣ ସେ ଜିନିଷ୍କେ ବୁଝନ୍ ବୋଲିକରି କହୁଛେ। ଯେତେ ବି କକା ବବା ବଡ଼ମା ମାନେ ଅଛ ଗୋ, ଟିକେ ଧ୍ୟାନ ଦେଇକରି ଶୁନତ ବୋଲେ ଏନ୍ତା ନାଇଁ ହେତା ଆଜ୍ଞା। ଆପଣକେ ଯେନ୍ତା ହିସାବରେ ମୁଇଁ କହୁଛେ, ଆପଣକେ ହସେଇ ହସେଇ କରି ଶିଖଉଛେ, ଆର୍ କାଣା କହିବି ଆଜ୍ଞା ଆପଣକେ? ତ ଇ ଜାଗାରେ କାଁ କରବେ? ପ୍ରତ୍ୟେକ ଭିଡ଼ିଓରେ କହୁଛେ ଯେ ଆଜ୍ଞା, ଆପଣକେ ଯଦି ଆପଣ ଏଇ ଭଳିଆ ପ୍ରୋବ୍ଲେମ୍ ମାନେ ଅଛେ ବୋଇଲେ ଆପଣ ନିଜର ଡିଷ୍ଟ୍ରିକ୍ଟର କୃଷି ଅଫିସ୍, ମନେ ରଖନ୍, ଡିଷ୍ଟ୍ରିକ୍ଟର କୃଷି ଅଫିସ୍। ଆପଣ କାଁ କରୁଛନ୍? ଡିଷ୍ଟ୍ରିକ୍ଟର କୃଷି ଅଫିସ୍କେ ନେଇ ଯାଇକରି ଆପଣ ନିଜର ବ୍ଲକର କୃଷି ଅଫିସ୍କେ ଯାଉଛନ୍, ତ କେନ୍ତାର କାମ ହେବା? କାମ ନାଇଁ ହେଇପାରେ। ତ ସେ ଜାଗାରେ ଆପଣ କାଁ କରବେ? ନିଜର ଡିଷ୍ଟ୍ରିକ୍ଟର କୃଷି ଅଫିସ୍ ସହିତ ଆପଣମାନେ ଯୋଗାଯୋଗ କରିକରି ଆପଣଙ୍କର ନିଜର ଜମି ପଟ୍ଟାଟା ସବୁ ଯେନ୍ଟାକି ଦେଲା ପରେ, ଅପଡେଟ୍ କଲା ପରେ ଯେନ୍ଟାକି ଆପଣ ଡିଷ୍ଟ୍ରିକ୍ଟ ବାଲେ ଆପଣ ଏପ୍ରୁଭ୍ କରବେ, ତାପରେ ଆପଣ ପିଏମ୍ କିଷାନ ପଇସା ମିଲବା ଆଜ୍ଞା। ଆଉ ଜଣେ ଗୋଟେ ଦେଖନ୍, ଇ ଭଳିଆ ଏବେ ଯେନ୍ଟାକି ଆସିଛେ, "Your payment is temporarily stop as your under suspend case of booth" ଯେନ୍ଟାକି ଲେଖା ହେଇଛେ। ମାନେ ସାଫ ସାଫ କୁହାଯାଉଛି ଯେ ଆପଣଙ୍କର ନିୟରେଷ୍ଟ ଏଗ୍ରିକଲଚର ଅଫିସର ଆଣ୍ଡ ଆସିଷ୍ଟାଣ୍ଟ ପାଖେ ଯୋଗାଯୋଗ କରନ୍ ବୋଲିକରି। ତ ଏଇ ଭଳିଆ ବି ଯଦି ଆପଣଙ୍କର ଦେଖାଉଛେ ବୋଇଲେ ଆପଣ କୃଷି ଅଫିସର ସଙ୍ଗେ ଯୋଗାଯୋଗ କଲେ ଆପଣ ତାଙ୍କର ସମସ୍ୟାର ସମାଧାନ ଆପଣ କହିପାରବେ। ମାନେ କାଣା ନେବେ? ଆପଣଙ୍କର ପଟାର ଜେରକ୍ସ ଆଉ ଆଧାର କାର୍ଡ଼ ଏତ୍କି ଧରିକରି ଆପଣ ସେନେକେ ଯିବେ, ଆଉ ନିଜର PM କିଷାନର ରେଜିଷ୍ଟ୍ରେସନ ନମ୍ବର, ଆଧାର କାର୍ଡ଼ ଏତ୍କି ଧରିକରି ଗଲେ ବେଲେ ସେମାନେ ଆପଣକେ 100% କରିଦେବେ। କିନ୍ତୁ ମନେ ରଖୁନ୍ ଆଜ୍ଞା, ଗୋଟେ କଥାକେ ମୁଇଁ ବାରମ୍ବାର କହୁଛି ଆପଣକେ, ନିଜର ଡିଷ୍ଟ୍ରିକ୍ଟର କୃଷି ଅଫିସକେ ଯିବେ ଆଉ ବ୍ଲକର କୃଷି ଅଫିସକେ ନେଇ ଯିବେ ଆଜ୍ଞା। ବ୍ଲକର କୃଷି ଅଫିସକେ ଯିବେ ବୋଲେ କହିବେ, ଆମେ ରେ ବୁଆ ଏଇ କଥା ଆମେ ନେଇ ଜାନୁ ପ୍ରଭୁ, ଆଜ ଶୁଣୁଛୁ ତୋର ଟୁଣେ ବୋଲବେ। ତ ସେଥିଲାଗି ମୁଇଁ କହୁଛେ, ଆପଣ ଡିଷ୍ଟ୍ରିକ୍ଟର କୃଷି ଅଫିସକେ ଯିବେ। କାଁ ଯେ ମୁଇଁ ଯେନୁ ଅପଡେଟ୍ କରାସି, ସେଥିଲାଗି ମୁଇଁ ଦୁଇ ଚାରି ଜଣଟା ବି କରେଇଛେ ଆମ ଡିଷ୍ଟ୍ରିକ୍ଟରେ। ତ ସେଥିଲାଗି ଆପଣଙ୍କୁ ଏଇ କଥା କହୁଛେ ଆଜ୍ଞା। ତ ନିହାତି ଏଇ କାମଟା କରବେ। ଆଉ ଜଣେ ଗୋଟେ ଦେଖନ୍, ମୋତେ ଜଣେ ପଠେଇଛନ୍। ଏବେ ଦେଖନ୍, ଆଉ ଜଣେ ଗୋଟେ ଦେଖେଇ ଦଉଛନ୍। ଦେଖନ୍, ତାଙ୍କର ନାଁ ବି ଇନେ ମେନସନ୍, ମୋବାଇଲ ନମ୍ବର ବି ଅଛେ। ଇନେ ଲେଖା ଅଛି ଦେଖନ୍, କାଣା ଲେଖା ଅଛି? "Two installment payment stop district state on request district." ମାନେ ଇନେ ସାଫ ସାଫ କହୁଛେ, ଆପଣ ଦୁଇଟା ଇନଷ୍ଟଲମେଣ୍ଟ ଯେନ୍ଟାକି ଡିଷ୍ଟ୍ରିକ୍ଟ ତରଫରୁ ଆପଣକେ ବନ୍ଦ କରିଦିଆଯାଇଛି ବୋଲି। ତ ଆପଣମାନେ ନିଜେ ନିଜେ ଚେକ୍ କରିଦିଅନ୍ ଯେ ଆପଣଙ୍କର ଏଇ ଭଳିଆ ଆଇଛେ କି ନାଇଁ ଆସବା। ଯଦି ଇ ଭଳିଆ ଯଦି ଆପଣଙ୍କର ଲେଖୁଛେ ବୋଲେ ଆପଣ ପିଏମ୍ କିଷାନ ଟୋଟାଲ ପଇସା ନେଇ ପାନ୍। ଆପଣ କେନ୍ତା ଥିଲେ ପାଇବେ, ଆସନ୍ ମୁଇଁ ଦେଖେଇ ଦଉଛେ। ଆପଣ ଷ୍ଟାଟସ୍ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ବେଲେ ଗୋ ବୁଆ, ଆପଣ waiting for approval by state ଇ ଭଳିଆ ଯଦି ଲେଖୁଛେ ବୋଲେ ଆପଣ କମ୍ପଲସରି ପଇସା ପାଇବେ। ଆଉ କେତେଟା ଆଜ୍ଞା ମାନଙ୍କର FTO ଯେନ୍ଟାକି ୟେସ୍ ହେଲା ନା, ଆଉ କେତେଟା ଆଜ୍ଞା ମାନଙ୍କର FTO Yes ନାଇଁ ହେବା। ତ ଏତ୍କି ଜିନିଷ୍ ଆପଣମାନେ ନିଜେ ଚେକ୍ କରନ୍। ଆଉ ଇ କାମଟା ସମୟ ଥିବା ଆଗରୁ ଆପଣମାନେ ଇ କାମଟା ସାରି ଦିଅନ୍। ଆପଣ ପାଖେ ମାତ୍ର 3 ଦିନ ରହିଲା, 19 ତାରିଖ ଅଛେ ପେମେଣ୍ଟ ଆସବା। ତ ସେ ସମୟ ଆଗରୁ ଆପଣମାନେ କରା ପଡ଼ୁଛେ। ହେଥିଲାଗି ନାଇଁ କହେସନ୍ କେ, ଆପେ ମଲେ ଦେଖିବୁ ସରଗ, ଇ କଥା ମନେ ରଖିଥନ୍। ନିଜର କାମଟା ନିଜେ କରା ପଡ଼୍ସି। ହେଥିଲାଗି ପରେ ମୁଇଁ କହେସି ଆଜ୍ଞା, ଯାର୍ ହାତେ ଭାଜି ଶାଗ୍ ନେଇ ଛିଡ଼ବା ବୋଲେ ସେ ଆଜି ଡେଟ୍ରେ ଚାଷ୍ ନାଇଁ କରବା କଥା। କାଁ ଯେ ଭୂତି ଭରା ଯେନ୍ ରେଟ୍ ହେଲା ନା, ପଇସା ଦେବା ଲାଗି ରେଡ଼ି ଅଛନ୍, କିନ୍ତୁ ଭୂତି ଖୁଜି ଗଲେ ଭୂତି ନାଇଁ ମିଲୁଛେ ଧାନ କାଟବା ଲାଗି ଆଜ୍ଞା।
ନିଜର ହାତେ ହଉଛେ ବୋଲେ ତ ଚାଷବାସ କରବା କଥା, ନେଇ ହେଲେ ଟୋଟାଲ ନେଇ କରବା କଥା। ତ ସେ ଭଳିଆ ଆପଣ ନିଜେ ଯଦି ଇ କାମଟା ଯଦି ନେଇ କରବେ, ଆପଣଙ୍କର ଲାଗି କେଁ ଭଗବାନ ଆସିକରି କରବା କେଁ? ନେଇ ଆସେ। ତ ନିଜର କାମକେ ନିଜେ ଏକା କରବାକେ ପଡ଼ବା। ତ ଆପଣ ପିଲା ଛୁଆମାନକେ ନିଜେ ବନେଇ ପାରୁଛନ୍, ଏତ୍କି କାମ ଯଦି ଆପଣ ନାଇଁ କରିପାରୁଛନ୍ ବୋଲେ ଆର୍ ମୁଇଁ ଆର୍ ଆପଣ କାଣା କହିବି ଆଜ୍ଞା? ତ ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ଯେତେ ବି ଆମର କକା ବୁଆ ବଡ଼ମା ମାନେ ଦେଖୁଛନ୍, ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ଗୋ ବୁଆ, ନିହାତି ଆମର କମେଣ୍ଟ ସେକ୍ସନରେ ଟିକେ ଜଣାବେ ବୋଲି ମୁଇଁ ଆଶ କରୁଛେଁ।